ମୋ ନାଁ ମହେନ୍ଦ୍ର ସାହୁ। ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏବଂ Bhubaneswar branch the Institute of Chartered Accountants of ଇଣ୍ଡିଆର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି। ଆସନ୍ତାକାଲି ଏବଂ ପହରଦିନ 2 ଦିନ ଧରିକି ଆମ ଭୁବନେଶ୍ୱର ଗୋଟେ ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ଼୍ ଉପରେ ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ, ଯେଉଁଥିରେ ଲିଡ୍ ରୋଲ୍ ହେଉଛି ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନାଲ୍ କାଉନସିଲ୍ ନେଉଛି ଏବଂ ଭୁବନେଶ୍ୱର ବ୍ରାଞ୍ଚ ଏବଂ କଟକ ବ୍ରାଞ୍ଚ ତାକୁ ସହଭାଗିତା କରୁଛନ୍ତି। So insolvency bankruptcy code basically ମୁଁ ଯଦି ଓଡ଼ିଆରେ ଆପଣଙ୍କୁ କହିବି ତ, ଯେତେ ଗୁଡ଼ାକ କମ୍ପାନୀ ହେଉ ବା ଫାର୍ମ ହେଉ ବା ଇଣ୍ଡିଭିଜୁଆଲ୍ ବି ହେଉ, ଯେଉଁମାନେ ବିଜନେସ୍ କରୁଛନ୍ତି ଏବଂ ସେ ବିଜନେସ୍ରେ କୌଣସି ନା କୌଣସି ସେମାନେ ସକ୍ସେସ୍ ହେଇପାରୁନାହାନ୍ତି, କାହାର କିଛି ଋଣ ରହିଯାଉଛି, ସେମାନେ ପରିଶୋଧ କରିପାରୁନାହାନ୍ତି, ତ ସେମାନେ ଚାହିଁଲେ ସୁଓ ମୋଟୋ ତ ଗୋଟେ NCLT ବା ସେମାନେ ନିଜେ ବି ଗୋଟେ କମ୍ପ୍ଲେନ୍ କରିପାରିବେ, ଯାଇପାରିବେ, ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ଼୍ର ସହଯୋଗ ନେଇପାରିବେ। ଏବଂ ଯେଉଁମାନେ ରହିଲେ ଇନଭେଷ୍ଟର ହୁଅନ୍ତୁ ବା କ୍ରେଡ଼ିଟର ହୁଅନ୍ତୁ, ଯାହାର ପଇସା ସେଠି ଡୁବି ଯାଉଛି, ସିଏ ମଧ୍ୟ ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ଼୍ର ସହାୟତା ନେଇକି ତ ତାକୁ ରିଜଲ୍ଭ କରିହେବ। ମାନେ ଏଇଟା ବେସିକାଲି ଗୋଟେ କମ୍ପାନୀ ଆଉ ଯେଉଁ ଆମର ରହିଲା ମାନେ ଯେଉଁମାନେ ରହିଲେ ଇନଭେଷ୍ଟର ହୁଅନ୍ତୁ, କ୍ରେଡ଼ିଟର ହୁଅନ୍ତୁ, ତ ସମସ୍ତଙ୍କ ମଝିରେ ଯେଉଁ ଯେତେ ଗୁଡ଼ାକ ମାନେ ଯେତିକି କିଛି ଇସ୍ୟୁ ଆସୁଛି ବା ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି ରିଜଲ୍ଭ ହେବ, ସେଇଟା ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ଼୍ର ଅଛି। ଏବଂ ସେଇ ତାରି ଉପରେ ଆମେ ଗୋଟେ କର୍ମଶାଳା କରୁଛୁ 2 ଦିନିଆ। ସେଥିରେ ସବୁ ପୁରା ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ା ବେନିଫିଟ୍ ହେବ। ବହୁତ ଗୁଡ଼ା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଆରାଉଣ୍ଡ 200 ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କାଲି ଜଏନ୍ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତ ଏଇଟା 2016ରେ ଆସିଥିଲା ଆମର ଏଇ ଯେଉଁ ବ୍ୟାଙ୍କରପ୍ସି କୋଡ଼୍ 2016ରେ ଲାଗୁ ହେଇଥିଲା ଏବଂ ଆମର ଜଣେ ଓଡ଼ିଆ ଲୋକ ମିଷ୍ଟର MS Sahu ସେଥିରେ ହେଡ଼୍ ଥିଲେ। ସୋ ସିଏ is the considered the founder, MS Sahu, Mister Sahu was considered as the founder of insolvency bankruptcy code in India. Thank you.
ହଁ, ଭଞ୍ଜଦୂତ ହଉ ବା ହଁ,
ନମସ୍କାର, ମୋ ନାଁ ହେଉଛି ଜାହ୍ନବୀ ଦେଓ। ମୁଁ ଭୁବନେଶ୍ୱର ବ୍ରାଞ୍ଚର ଅଧ୍ୟକ୍ଷ। ଆଉ ଏଇଥର ପ୍ରଥମ ଥର ପାଇଁ ଆମର ଏଇଠି IBC କମ୍ପ୍ଲେକ୍ସଟା ହେଉଛି ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନାଲ୍ କାଉନସିଲ୍ର ସହଯୋଗରେ ଆମେ ଏଠି କରୁଛୁ। ଆଉ ଏଇଟା ଦ୍ୱାରା କ'ଣ କି ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଯେ କେମିତି ଆମେ ସବୁ ମାନେ ଇନସଲଭେନ୍ସିରୁ କେମିତି ଆମେ ଲୋକମାନଙ୍କୁ ପ୍ରୋଟେକ୍ଟ କରିପାରିବୁ, କେମିତି ଗୋଟେ କମ୍ପାନୀ ଯଦି ଡୁବି ଯାଉଛି ତାକୁ କେମିତି ଉପରକୁ ଉଠାଯାଇକି ପୁଣି ସେଟାକୁ ମାର୍କେଟରେ ତାକୁ ଆସିପାରିବ, ନିଜର ସେ କାପାବିଲିଟି କେମିତି ବଢ଼େଇ ପାରିବ, ଅନ୍ୟମାନଙ୍କର ଯେଉଁ ଇନଭେଷ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କର କେମିତି ଟଙ୍କାଟା ପ୍ରୋଟେକ୍ଟ ହେଇପାରିବ, ଏଇଥିପାଇଁକା ଆୱାରନେସ୍ କରିବା ପାଇଁ ଆଉ ଆମମାନଙ୍କୁ ବି ଶିକ୍ଷା ଦେବା ପାଇଁ କେମିତି ଆମେ ବି ସେଥିରେ କେମିତି ଇନଭଲ୍ଭ ହେଇପାରିବୁ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଯେଉଁମାନେ ଜାଣିନାହାନ୍ତି କି କଷ୍ଟ ଆକାଉଣ୍ଟାଣ୍ଟ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ସେମାନଙ୍କୁ ବି ଏଜୁକେଟ୍ କରିବା ପାଇଁ ସେମାନେ ଆସିଛନ୍ତି।
मेरा नाम विष्णु कुमार तुलसियान है। मैं वाइस चेयरमैन EIRC हूँ और मैं इस कमेटी का चेयरमैन हूँ ईस्टर्न इंडिया की तरफ से। हमने उड़ीसा में आकर ये प्रोग्राम करना चाहा क्योंकि कलकत्ता में हम ये प्रोग्राम हमेशा करते रहते हैं। उड़ीसा में पहली बार ये प्रोग्राम हो रहा है, 2 दिन का रेसिडेंसी। इसमें काफ़ी लोग आ रहे हैं अक्रॉस the country. उसमें सुप्रीम कोर्ट के जो एडवोकेट जनरल वो भी आ रहे हैं, सोलिसिटर्स भी आ रहे हैं, हमारे लॉ मेकर्स भी आ रहे हैं, हमारे एडवोकेट्स वगैरह भी आ रहे हैं, हमारे कंपनी सेक्रेटरी भी आ रहे हैं, बिजनेसमैन भी आ रहे हैं, SBI के लोग भी आ रहे हैं। तो काफ़ी कुछ बड़े लेवल में आ रहे हैं सो that हम इंडस्ट्री को बचा सकें और हम अपने प्रोफेशन को बचा सकें कि आप लोग आके सर्विस देकर इंडिया को कितने अच्छे लेवल में जाके जा सकते हैं। ये हमारी जिम्मेदारी है, ICAI की जिम्मेदारी है कि हम पब्लिक को बताएं इस कोड के थ्रू हमें काफ़ी पैसे की जो डूब जाते हैं उस पैसे को हम बचा करके उन्हें अवेयर करवा सकें। ये हमारा प्लान है, इसलिए कि हम लोग यहाँ पे 2 दिन का प्रोग्राम करने के लिए मेफेयर लगून में आए हैं।